ज्ञेयं यत्तत् ପ୍ରବକ୍ଷ୍ୟାମି यज्ञात्वामृତମଶ୍ନୁତେ। ଅନାଦିମତ୍ପରं ବ୍ରହ୍ମ ନ ସତ୍ତନ୍ନାସଦୁଚ୍ୟତେ।
ବନ୍ଧୁଗଣ, ଦିନ ଓ ରାତ୍ରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଅଟନ୍ତି। ଜଣେ ନଥିଲେ ଅନ୍ୟର ସ୍ଥିତି ନାହିଁ। ଯେଉଁଠି ରାତ୍ରି ଅଛି, ସେଠାରେ ଦିନ ଅଛି ବୋଲି କୁହାଯିବ ଓ ଯଦି ରାତ୍ରି ନାହିଁ, ତାହେଲେ ଦିନ ମଧ୍ୟ ନାହିଁ। ସେଠାରେ କେବଳ ଆଲୋକ ହିଁ ସର୍ବଦା ରହିବ। ସେହିପରି ବ୍ରହ୍ମଙ୍କର ବର୍ଣ୍ଣନା କରିବା ପାଇଁ ଅସ୍ତିତ୍ୱ ଶବ୍ଦଟି ଯଥେଷ୍ଟ ନୁହେଁ। ଶ୍ରୀକୃଷ୍ଣ କହୁଛନ୍ତି, ଅସ୍ତିତ୍ୱ ଏବଂ ଅସ୍ତିତ୍ୱହୀନ ପରି ଶବ୍ଦଠାରୁ ବ୍ରହ୍ମ ବହୁ ଉର୍ଦ୍ଧ୍ୱରେ ଅଟେ। ବ୍ରହ୍ମଙ୍କର ନିରାକାର ଏବଂ ନିର୍ଗୁଣ ସ୍ୱରୂପ ଜ୍ଞାନୀମାନଙ୍କର ଉପାସ୍ୟ ଅଟେ। ସାକାର ଭଗବାନ ରୂପରେ ସେ ଭକ୍ତମାନଙ୍କର ଉପାସ୍ୟ ଅଟନ୍ତି। ଶରୀର ମଧ୍ୟରେ ନିବାସ କରୁଥିବା ବ୍ରହ୍ମଙ୍କର ସ୍ୱରୂପକୁ ପରମାତ୍ମା କୁହାଯାଏ। ଏହି ତିନୋଟି ସ୍ୱରୂପ ସେହି ଏକ ପରମ ବ୍ରହ୍ମଙ୍କର ପରିପ୍ରକାଶ ଅଟେ। ଆଗକୁ ଶ୍ଲୋକ ସଂଖ୍ୟା 14.27ରେ ଶ୍ରୀକୃଷ୍ଣ କହିଛନ୍ତି, ବ୍ରହ୍ମଣୋ ହି ପ୍ରତିଷ୍ଠାହମ୍, ଅର୍ଥାତ୍ ମୁଁ ନିରାକାର ବ୍ରହ୍ମଙ୍କର ଆଧାର ଅଟେ। ଅତଏବ ନିରାକାର ବ୍ରହ୍ମ ଏବଂ ସାକାର ଭଗବାନ ସେହି ଗୋଟିଏ ପରମ ତତ୍ତ୍ୱର ଦୁଇଟି ସ୍ୱରୂପ ଅଟେ। ଉଭୟ ସର୍ବତ୍ର ବିଦ୍ୟମାନ, ତେଣୁ ଉଭୟଙ୍କୁ ସର୍ବବ୍ୟାପୀ କୁହାଯାଇପାରେ। ଏହା ଦର୍ଶାଇ ଶ୍ରୀକୃଷ୍ଣ ଭଗବାନଙ୍କଠାରେ ପ୍ରଦର୍ଶିତ ହେଉଥିବା ବିରୋଧାଭାସର ସୂଚନା ଦେଉଛନ୍ତି। ଶିକ୍ଷା: ମୁଁ ବର୍ତ୍ତମାନ ଯାହା ଜ୍ଞାତବ୍ୟ ତାହା ତୁମ ଆଗରେ ପ୍ରକାଶ କରିବି, ଯାହାକୁ ଜାଣି ଜଣେ ଅମରତ୍ୱ ପ୍ରାପ୍ତ କରେ। ଏହା ସେହି ଅନାଦି ବ୍ରହ୍ମ ଅଟେ, ଯାହାର ସ୍ଥିତି ସମସ୍ତ ଅସ୍ତିତ୍ୱ ଏବଂ ଅସ୍ତିତ୍ୱ-ହୀନର ଊର୍ଦ୍ଧ୍ୱରେ। I shall now reveal to you that which ought to be known, and by knowing which one attains immortality. It is the beginningless Brahman which lies beyond existence and non existence. Hare Krishna.